ଗଣିତ ସାରଙ୍କ ପ୍ରେମ ଫର୍ମୁଲା ଓ ହିନ୍ଦୀ ସାରଙ୍କ ଲଭ ସାଏରୀ। ଚୁଲିକୁ ଗଲାଣି ପାଠ ସାଠ, କିନ୍ତୁ ସାର୍ ପଢ଼ାଉଛନ୍ତି ପ୍ରେମ ପାଠ। ଗୁରୁ ଓ ଶିଷ୍ୟଙ୍କ ସମ୍ପର୍କରେ କଳଙ୍କ ବୋଳିଲେ ଶିକ୍ଷକ। 5T ସ୍କୁଲରେ ପାଠ କମ୍, କିନ୍ତୁ ଛାତ୍ରୀଙ୍କ ସହ ଚାଟିଂ ଅଧିକ। ରାତି ଅନିଦ୍ରା ହୋଇ ଛାତ୍ରୀଙ୍କ ସହ ଅଶ୍ଳୀଳ ଚାଟିଂ କରୁଛନ୍ତି ସାର୍। ସ୍କୁଲର ହିନ୍ଦୀ ଓ ଗଣିତ ଶିକ୍ଷକଙ୍କ ବିରୋଧରେ ଏଭଳି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଅଭିଭାବକ ଓ ଛାତ୍ରୀ। ଭଦ୍ରକ ଜିଲ୍ଲା ବାସୁଦେବପୁର ଅଞ୍ଚଳର ପ୍ରଥମ 5T ସ୍କୁଲ ମୁଣ୍ଡାଇଛି କଳଙ୍କର ବୋଝ। ସ୍କୁଲର ଗଣିତ ଶିକ୍ଷକ କଳ୍ପତରୁ ମଲ୍ଲିକ ଓ ହିନ୍ଦୀ ଶିକ୍ଷକ ହରିଶ୍ଚନ୍ଦ୍ର ପଣ୍ଡାଙ୍କ ନାଁରେ ଆସିଛି ସଙ୍ଗୀନ ଅଭିଯୋଗ। ଅଭିଯୋଗ ଅନୁସାରେ ସେମାନେ ଛାତ୍ରଛାତ୍ରୀଙ୍କୁ ପାଠ କମ୍ ପଢ଼ାଉଛନ୍ତି, ବେଶୀ ସାଠ ପଢ଼ାଉଛନ୍ତି। ରାତି ଅଧିଆ ଛାତ୍ରୀଙ୍କ ସହିତ ଅଶ୍ଳୀଳ ଚାଟିଂ କରୁଛନ୍ତି। ବଡ଼ ବଡ଼ ଝିଅଙ୍କୁ ଅଶ୍ଳୀଳ ଭିଡିଓ ଦେଖାଉଛନ୍ତି। ଛାତ୍ର ଓ ଛାତ୍ରୀଙ୍କୁ ପ୍ରେମର ପାଠ ପଢ଼ାଉଛନ୍ତି। ଆଉ ପ୍ରେମରେ ପଡ଼ିଗଲା ପରେ ବ୍ଲାକମେଲିଂ କରୁଥିବା ଅଭିଯୋଗ ବି ହୋଇଛି। ବିଜ୍ଞାନ ଲାବୋରେଟୋରୀରେ ଛାତ୍ରଙ୍କୁ ସିଗାରେଟ ଟାଣିବା ମଧ୍ୟ ଶିଖାଉଥିବା ଅଭିଯୋଗ ହୋଇଛି। ଦୁଇ ଶିକ୍ଷକଙ୍କ କାର୍ଯ୍ୟରେ ଅତିଷ୍ଠ ହୋଇ ଛାତ୍ରଛାତ୍ରୀମାନେ ଅଭିଭାବକଙ୍କୁ ଜଣାଇଥିଲେ। ଏହାପରେ ଅଭିଭାବକମାନେ ବ୍ଲକ ଶିକ୍ଷା ଅଧିକାରୀଙ୍କ ପାଖରେ ଅଭିଯୋଗ କରିଥିଲେ। ଅଭିଯୋଗକୁ ଭିତ୍ତି କରି ବିଇଓ ଘଟଣାର ତଦନ୍ତ ପାଇଁ ଅତିରିକ୍ତ ବ୍ଲକ ଶିକ୍ଷା ଅଧିକାରୀ ତଥା ଏବିଇଓଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଆଉ ଏବିଇଓ ଘଟଣାର ତଦନ୍ତ କରି ସତ୍ୟାସତ୍ୟ ଜାଣିବାକୁ ପାଇଥିଲେ। ଏଥିସହ ବିଭିନ୍ନ ଅଶ୍ଳୀଳ ଚାଟିଂ ଓ ଅଶ୍ଳୀଳ ଅଡିଓ ବି ପାଇଥିଲେ। ଏବିଇଓଙ୍କ ରିପୋର୍ଟ ଅନୁସାରେ ବିଇଓ ଜଗବନ୍ଧୁ ସାହୁ ଗଣିତ ଶିକ୍ଷକ କଳ୍ପତରୁ ମଲ୍ଲିକଙ୍କୁ କାର୍ଯ୍ୟରୁ ନିଲମ୍ବିତ କରିଛନ୍ତି। ଏଥିସହ ହିନ୍ଦୀ ଶିକ୍ଷକ ହରିଶ୍ଚନ୍ଦ୍ର ପଣ୍ଡାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ରିପୋର୍ଟ ପ୍ରଦାନ କରିଛନ୍ତି। ଶିକ୍ଷାର ମନ୍ଦିରରେ ଏଭଳି ଘୃଣ୍ୟ କାର୍ଯ୍ୟକୁ ନିନ୍ଦା କରିଛନ୍ତି ବ୍ଲକ ଶିକ୍ଷା ଅଧିକାରୀ।
କରଞ୍ଜାଡ଼ିଆ ନୋଡାଲ ହାଇସ୍କୁଲ ନାଇକାଣ୍ଡିରୁ ଗୋଟେ ଅଭିଯୋଗ ଆସିଥିଲା। ସେଠି ଅଭିଭାବକମାନେ ଗେଟ୍ ଚାବି ପକାଇକି ସେଠି ଆନ୍ଦୋଳନ କରୁଥିଲେ। ତେଣୁ ତୁରନ୍ତ ଖବର ପାଇବା ପରେ ମୁଁ ଜଣେ ଆମ ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କୁ ସେ ସ୍ପଟକୁ ଇନକ୍ୱାରି ପାଇଁ ପଠାଇଥିଲି। ସେଠି ଇନକ୍ୱାରି ହେଲା ପରେ ଜଣାପଡ଼ିଲା, ସେ ବିଦ୍ୟାଳୟର ଦୁଇ ଜଣ ଶିକ୍ଷକ, ଜଣେ କଳ୍ପତରୁ ମଲ୍ଲିକ ଏଲିମେଣ୍ଟାରୀ କ୍ୟାଡ଼ର, ଆଉ ଜଣେ ହରିଶ୍ଚନ୍ଦ୍ର ପଣ୍ଡା ହିନ୍ଦୀ ଶିକ୍ଷକ ସେକେଣ୍ଡାରୀ କ୍ୟାଡ଼ର, ସେମାନେ ଯେଉଁ ନବମ ଆଉ ଦଶମ ଶ୍ରେଣୀ ଝିଅମାନଙ୍କୁ ଅସଦାଚରଣ କରିଛନ୍ତି, ତାଙ୍କ ସହିତ ଫେସବୁକ୍ରେ ଚାଟିଂ କରୁଛନ୍ତି ଏବଂ ସେମାନଙ୍କୁ ଟୋବାକୋ ଏବଂ ଆଡ଼ିକ୍ଟେଡ଼ ହେବା ପାଇଁ ପ୍ରବର୍ତ୍ତାଉଛନ୍ତି। ଇଭିନ୍ ବି ସେମାନଙ୍କର ଭଏସ୍ ରେକର୍ଡ଼ିଂ ମଧ୍ୟ ଜବତ କରାଯାଇଛି। ସେମାନେ ପିଲା ଲାବୋରେଟୋରୀକୁ ନେଇ ସିଗାରେଟ୍ ଟାଣିବା ସଙ୍ଗେ ସଙ୍ଗେ ଅଲଗା ପିଲାମାନଙ୍କୁ ସିଗାରେଟ୍ ଟାଣିବା ପାଇଁ ମଧ୍ୟ ପ୍ରବର୍ତ୍ତାଉଛନ୍ତି। ତେଣୁ ୟା ବ୍ୟତୀତ ସେମାନେ ଯେଉଁ ଅଛନ୍ତି ବଡ଼ ବଡ଼ ଝିଅମାନଙ୍କ ସହିତ ଏକଦମ ଅସଦାଚରଣ କରୁଛନ୍ତି, ଯେଉଁମାନଙ୍କ ପାଇଁ ଅଭିଭାବକମାନଙ୍କର ଅସନ୍ତୋଷ ବଢ଼ିଛି। ମୁଁ ଜଣକୁ ଯେଉଁ ସସ୍ପେଣ୍ଡ କରିଛି, କାର୍ଯ୍ୟ ନିଲମ୍ବିତ କରିଛି, କଳ୍ପତରୁ ମଲ୍ଲିକ, ଯିଏକି ଏଲିମେଣ୍ଟାରୀ କ୍ୟାଡ଼ର।
ସେପଟେ ଗଣିତ ଶିକ୍ଷକ କଳ୍ପତରୁ ମଲ୍ଲିକଙ୍କ ବିରୋଧରେ ଆସିଥିବା ଅଭିଯୋଗ ଏହା ପ୍ରଥମ ନୁହେଁ। 2022 ମସିହାରେ ସେ ଅନ୍ୟ ଏକ ସ୍କୁଲରେ ଛାତ୍ରୀଙ୍କୁ ଅସଦାଚରଣ କରିଥିବା ଅଭିଯୋଗ ହୋଇଥିଲା। ସେହି ମାମଲାରେ ସେ ନିଲମ୍ବିତ ହେବା ସହ ପକ୍ସୋ ଆକ୍ଟରେ ବନ୍ଧା ହୋଇଥିଲେ। ପରବର୍ତ୍ତୀ ସମୟରେ ଛାତ୍ରୀଙ୍କ ପରିବାର ଲୋକଙ୍କୁ ମୋଟା ଅଙ୍କର ଟଙ୍କା ଦେଇ ମାମଲା ରଫାଦଫା କରିଦେଇଥିବା ଚର୍ଚ୍ଚା ହେଉଥିଲା। ସେହିପରି ଅନ୍ୟ ଏକ ସ୍କୁଲରେ ଗଣିତ ଶିକ୍ଷକ କଳ୍ପତରୁ ମଲ୍ଲିକ ଅଶ୍ଳୀଳ କାରନାମା ପାଇଁ ତଡ଼ା ଖାଇଥିଲେ। ତେବେ ଏଠି ପ୍ରଶ୍ନ ଉଠୁଛି, ଏଇଭଳି ରସିକିଆ ଶିକ୍ଷକ ବାରମ୍ବାର ବିବାଦରେ ଛନ୍ଦି ହୋଇ ଚାକିରି ହରାଉଛନ୍ତି, ହେଲେ କେମିତି ପୁନର୍ବାର ଚାକିରିରେ ନିୟୋଜିତ ହେଉଛନ୍ତି? ଏନେଇ ଉଭୟ ଶିକ୍ଷକଙ୍କ ପ୍ରତିକ୍ରିୟା ମିଳିପାରିନି। ବାସୁଦେବପୁରରୁ ସୂର୍ଯ୍ୟୋଦୟ ବିଶ୍ୱାଳଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।